ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ଯେଉଁଭଳି ଭାବରେ କଳିର ପ୍ରଭାବ ବଢିଯାଇ ଚାଲିଛି, ଯେତେବେଳେ ଶିଆଳି ଲତାରେ ପ୍ରଭୁ ଶୋଇଛନ୍ତି, ସେହି ସମୟରେ କଳି ଆସି କହୁଛି, ହେ ପ୍ରଭୁ, ଚାରି ଯୁଗରେ ତିନି ଯୁଗ ତ ସତ୍ୟ ରାଜୁତି କଲେ, ଏ କଳି ଯୁଗରେ ମୁଁ ରାଜୁତି କରିବି, ମତେ ଦିଅନ୍ତୁ। ଭଗବାନ କହିଲେ, ରାଜୁତି କରିବୁ ସତ, କିନ୍ତୁ ତୋ ସମୟରେ ଏତେ ଖଳ ବଳ ଦୁର୍ନୀତି ଭ୍ରଷ୍ଟାଚାର ହବ, ଲୋକମାନେ ତ୍ରାହି ତ୍ରାହି ଡାକିବେ। ତେଣୁ ଏଇ କଳିର କଳୁଷତା ଏତେ ବଢି ଯାଇଛି, କେବଳ ହରି ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ନାମ ହିଁ କଳିର ଏକମାତ୍ର ଔଷଧ। ତେଣୁ କଣ କଣ ହେଉଛି କଳି ଯୁଗରେ ଆଉ ଘଟି ଯାଉଛି କଣ? ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସେଇ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର, ସାଧୁ ଜନେ ସାଧୁ ଯେ ହୋଇବେ ଚୋର। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ପଥର ମୂର୍ତ୍ତିକୁ ପଣା ସରବତ, ପିତା ମାତା ହେଲେ ପର। ପଥର ମୂର୍ତ୍ତିକୁ ପଣା ସରବତ, ପିତା ମାତା ହେଲେ ପର। ଶାଶୁ ଶ୍ୱଶୁରଙ୍କ ଚରଣ ସେବନ୍ତୀ, ନାରୀ ବସା ହେଲେ ନର। ଶାଶୁ ଶ୍ୱଶୁରଙ୍କ ଚରଣ ସେବନ୍ତୀ, ନାରୀ ବସା ହେଲେ ନର। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର।
କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇଲେ ଚୋର। ଗାଦି ପରେ ବସେ ସମସ୍ତେ ବକତା, ଶ୍ରୋତା ଯେ ନାହାନ୍ତି କେହି। ଗାଦି ପରେ ବସି ସମସ୍ତେ ବକତା, ଶ୍ରୋତା ଯେ ନାହାନ୍ତି କେହି। ଠକମାନେ ସବୁ ଗୁରୁ ସାଜିଛନ୍ତି ଧନ ରୋଜଗାର ପାଇଁ। ଠକମାନେ ସବୁ ଗୁରୁ ସାଜିଛନ୍ତି ଧନ ରୋଜଗାର ପାଇଁ। ଦଇବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ନଗ୍ନତାର ଦୃଶ୍ୟ ଚାରିଆଡ଼େ ଦିଶେ, ଶୁଭୁଛି ଯେ ହାହାକାର। କର୍ମ କରୁଛନ୍ତି ଧର୍ମ ପଥ ଛାଡ଼ି, ସବୁ ହୋଇ ସ୍ୱାର୍ଥପର। ନଗ୍ନତାର ଦୃଶ୍ୟ ଚାରିଆଡ଼େ ଦିଶେ, ଶୁଭୁଛି ଯେ ହାହାକାର। କର୍ମ କରୁଛନ୍ତି ଧର୍ମ ପଥ ଛାଡ଼ି, ସବୁ ହୋଇ ସ୍ୱାର୍ଥପର। ଦେବ ଋଷି ପିତୃ ଅନାଇ ଅଛନ୍ତି, ଶ୍ରାଦ୍ଧ ପିଣ୍ଡ ସବୁ ଲୋପ। ଦେବ ଋଷି ପିତୃ ଅନାଇ ଅଛନ୍ତି, ଶ୍ରାଦ୍ଧ ପିଣ୍ଡ ସବୁ ଲୋପ। କାନ୍ଦଇ ବସୁଧା, କାନ୍ଦେ ବେଦ ମାତା, ସହି ନ ପାରନ୍ତି ପାପ। କାନ୍ଦଇ ବସୁଧା, କାନ୍ଦେ ବେଦ ମାତା, ସହି ନ ପାରନ୍ତି ପାପ। ଦଇବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ। ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ। ପାଶେ ଥାଇ ପ୍ରଭୁ ଅନ୍ତର ହୋଇଲେ ଧରି ଧରମ ନିକିତି। ପାଶେ ଥାଇ ପ୍ରଭୁ ଅନ୍ତର ହୋଇଲେ ଧରି ଧର୍ମର ନିକିତି। ଏକ ନାରୀ ଖୋଲା କେଶ ପାଇଁ ହୋଇଲା ମହାସମର। ଏକ ନାରୀ ଖୋଲା କେଶ ପାଇଁ ହୋଇଲା ମହାସମର। ଆଜି ଘରେ ଘରେ ଯୋଗିନୀର ବେଶ, ରକ୍ତହୀନ ହେଲେ ନର। ଆଜି ଘରେ ଘରେ ଯୋଗିନୀର ବେଶ, ରକ୍ତହୀନ ହେଲେ ନର। ଦଇବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇଲେ ଚୋର। ବ୍ୟାସ ମହାମୁନି ନାରଦ ଯେ ଜ୍ଞାନୀ, ଜାଣି କଳିର ବିଚାର। ବ୍ୟାସ ମହାମୁନି ନାରଦ ଯେ ଜ୍ଞାନୀ, ଜାଣି କଳିର ବିଚାର। ପୂଜା ଯଜ୍ଞ ଦାନ କାମ ନ କରିବ, କରିଲେ ନାମ ପ୍ରଚାର। ପୂଜା ଯଜ୍ଞ ଦାନ କାମ ନ କରିବ, କରିଲେ ନାମ ପ୍ରଚାର। ଓଡ଼ିଶା ମହନ୍ତ ପଞ୍ଚସଖା ସେତ ସବିଏ ଅଟନ୍ତି ଦାସ। ଓଡ଼ିଶା ମହନ୍ତ ପଞ୍ଚସଖା ସେତ ସବିଏ ଅଟନ୍ତି ଦାସ। କରି ଧର୍ମ ଧରି ଧର୍ମ ଡୋର, ଦୁଃଖ ହେବ ଦୂର, ତୁଣ୍ଡେ ଏକାକ୍ଷର ଘୋଷ। ଧରି ଧର୍ମ ଡୋର ତୁଣ୍ଡ ହେବ ତାର, ତୁଣ୍ଡେ କାକ୍ଷର ଘୋଷ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ की ଜୟ, ଜୟ ସୁଭଦ୍ରା मैया की ଜୟ, ଜୟ ବଳଭଦ୍ର ସ୍ୱାମୀ की ଜୟ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ସମସ୍ତଙ୍କୁ ଜ୍ଞାନର ପୁଷ୍ପବୃଷ୍ଟିରେ ଅଜ୍ଞାନତା ଦୂର ହେଇଯାଉ ସମସ୍ତଙ୍କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ତୁମେ ହି ମାତା ପିତା ସବୁରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ଦୀନ ବନ୍ଧୁ ଦଇତାରୀ, ହେ ବିଶ୍ୱ ବିହାରୀ ଅନନ୍ତ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ଦେବ। ଏ କଳି ଯୁଗରେ ଭାବ ହିଁ ପ୍ରକୃତରେ ଦେବ। ଯାକି ରହି ଭାବନା ଦେଶୀ ପ୍ରଭୁ ମୂରତ ଦେଖଇ ଦେଶୀ। ଯାହାର ଯେଉଁଭଳି ଭାବ, ସେହିପରି ଭାବରେ ସେ ପ୍ରଭୁ ମୂରତି ଦେଖ। ଯେତେବେଳେ ବାଙ୍କେ ବିହାରୀଙ୍କ ପାଖରେ ପହଞ୍ଚି ତୁଳସୀ ଦାସ କହୁଛନ୍ତି, ମୁଁ ମୁଣ୍ଡିଆ ମାରିବି ନାହିଁ ତୁମକୁ। ତୁଳସୀ ଦାସ କହୁଛନ୍ତି, ତୁମେ ମୋର ଇଷ୍ଟ ନୁହଁ ବାଙ୍କେ ବିହାରୀ, କୃଷ୍ଣଚନ୍ଦ୍ର ମୋର ଇଷ୍ଟ ନୁହଁ, ମୋର ଇଷ୍ଟ ହଉଛନ୍ତି ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମୋର ଇଷ୍ଟ। ତେଣୁ ଏ ମୁଣ୍ଡ କେବଳ ମୋ ଇଷ୍ଟ ପାଖରେ ନଇବ। ବାଙ୍କେ ବିହାରୀକୁ ଅନେଇକି କହୁଛନ୍ତି ତୁଳସୀ ଦାସ ଯେ ଇଏ ମୁଣ୍ଡ ନଇବ ନାହିଁ ତୁମ ପାଖରେ। ଯଦି ଏ ମୁଣ୍ଡ ନଇବ ତାହେଲେ କଣ କରିବାକୁ ପଡିବ ତୁମକୁ? ନା ଏ ମସ୍ତକ ତବ ନମୁ ଧନୁଷ ବାଣ ଲିଓ ହାତ। ଏ ମୁଣ୍ଡ ସେତେବେଳେ ନଇବି ଯଦି ମୁଣ୍ଡ ଏ ମହିଷି ଛାଡି ଦେଇ ହାତରେ କୋଦଣ୍ଡ ଧରିବ, ତାହେଲେ ମୁଁ ପ୍ରଣାମ କରିବି। ପ୍ରଭୁ ବାଧ୍ୟ ହେଲେ, କି ତ ଚନ୍ଦ୍ର ହଟେଇ ଦେଇ ସବୁ ହାତ ଲିଅ ରଘୁନାଥ। କୁନ୍ତି କହୁଛି, ହେ ପ୍ରଭୁ, ମୋର ସୁଖ ଲୋଡ଼ା ନାହିଁ। ମୋ ପୁଅ ମାନଙ୍କୁ ଯେତେବେ ଯେବେ ଯେବେ ଦୁଃଖ ପଡିଛି, ଆପଣ ଆସି ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏତିକିରୁ ମୁଁ ଜାଣିଛି ଏ ଦୁନିଆ ସୁଖର ସାଥୀ, ଦୁଃଖରେ ସାଥୀ କେହି ନାହାନ୍ତି, କେବଳ ଦୁଃଖରେ ଜଣେ ସାଥୀ। ସେଇ ବିଶ୍ୱ ନିୟନ୍ତା। ତେଣୁ ହେ ମନ, ସୁଖ ମେ ସୁମିରନ ସବୁ କରେ, ଦୁଃଖ ମେ କରେ ନା କୋଇ। ଏ ସଂସାରୀ ସୁଖରେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବେ। ସୁଖ ମେ ସୁମିରନ ସବୁ କରେ, ଦୁଃଖ ମେ କରେ ନା କୋଇ। ଏ ସଂସାରୀ ଲୋକ। କିନ୍ତୁ ଏଠି ପ୍ରଭୁଙ୍କ ପାଖରେ ଦୁଃଖ ମେ ସୁମିରନ ସବୁ କରେ, ସୁଖ ମେ କରେ ନା କୋଇ। जो सुख में सुमिरन करे, दुख काहे कोय। ଦୁଃଖରେ ପଡ଼ିଲେ ପ୍ରଭୁକୁ ସମସ୍ତେ ଡାକୁଛନ୍ତି, ସୁଖରେ ଡାକୁନା, ଭୁଲି ଯାଉଛନ୍ତି। ଯଦି ସୁଖରେ ଡାକିଦେବେ ତାହେଲେ ଦୁଃଖ କାହିଁକି ହବ? ଆଉ ଏ ସଂସାର ତ ଏମିତି। दुनिया कहे मैं दो रंगी, पल में पलटी जाऊं, सुख में जो सोते रहे ताके दुखी बनाऊं। କିଏ କହିପାରିଲା ଦୁଃଖ କେତେବେଳେ ନାହିଁ? ଖାଦ୍ୟ ମିଳିଲା ନାହିଁ, କଷ୍ଟ। ମିଳିଗଲା, ଖାଇଦେଲେ ହଜମ ହେଲା ନାହିଁ, କଷ୍ଟ। ବାହାଘର ପୁଅର ହେଇପାରୁନାହିଁ, କଷ୍ଟ। ପୁଅ ବାହା ହେଲା, ବୋହୂ କଥା ମାନିଲା ନାହିଁ, କଷ୍ଟ। ଚାକିରି ମିଳୁନାହିଁ, କଷ୍ଟ। ଚାକିରି ମିଳିଲା, ସମୟ ହଉନାହିଁ, କଷ୍ଟ। ସେଥିପାଇଁ ତୁଳସୀଦାସ କହୁଛନ୍ତି, ରାମ ଭରସେ ତୁଳସୀ ସୋଏ ନିଶ୍ଚିନ୍ତ। ଏ ତୁଳସୀ ଦାସ ପ୍ରଭୁ ରାମଙ୍କର ଭରସାରେ ଜଙ୍ଗଲରେ କଣ ଯେଉଁଠି ନାହିଁ ସେଠି ଆରାମ ନିଶ୍ଚିନ୍ତରେ ଶୋଇପାରେ। ଭୟନାଶନ ଦୁର୍ମତି ହରଣ, କଲି ମେ ହରି କା ନାମ, ନିଶି ଦିନ ନାନକ ଯୋ ଜପେ, ସଫଲ ହୋवई सब काम। ଭୟନାଶନ ଦୁର୍ମତି ହରଣ, ଏ ମତି ଆଉ ଦୁର୍ମତି। ମତି ତ ଠିକ ଅଛି, ଦୁର୍ମତି ହେଲେ ମୁଁ ଲଙ୍କାଧିପତି ରାବଣ କୋଉଠି ଥିବ ବର୍ତ୍ତମାନ? ମୁଁ ଜରାସନ୍ଧ ବୀର। ସବୁ କୁଆଡେ ଚାଲିଗଲେ, ହଜିଗଲେ। ପ୍ରବଳ ପ୍ରତାପୀ ବୀରବର ଶ୍ରୀ ଶ୍ରୀ ଶ୍ରୀ, କେତେ ଶ୍ରୀ ଲାଗୁଥିବା ବ୍ୟକ୍ତି କୋଉଠି ସମାଧି ତଳେ, ମାଟି ତଳେ, ଡାକିଲେ ବି ଶୁଭିବ ନାହିଁ। ସିକନ୍ଦର ଦାରା ଇତିହାସ କଥା, କେତେ କେତେ ଲୁଣ୍ଠନ କରିଛନ୍ତି, ଯେ ଧନ ରହିଲା ନା ସେ ରହିଲେ? ତେଣୁ ରାମ ନାମ ରୂପକ ଧନ, ପ୍ରଭୁ ନାମ ରୂପକ ଧନ ଯିଏ ପାଇଛି ତା ପାଖରେ ଇଏ ସଂସାର କାଙ୍ଗଳ ଭିକାରୀ ସଂସାର କଣ ଦବ? ଖାଲି ସେତିକି ନୁହେଁ, ଭକ୍ତଙ୍କ ପାଖରେ ସ୍ୱୟଂ ଇନ୍ଦ୍ର ମଧ୍ୟ ଭିକାରୀ। ଜଣେ ସନ୍ନ୍ୟାସୀ ସାଧନା କରୁଛନ୍ତି, ମା ପାର୍ବତୀ ଯାଇ ପହଞ୍ଚି ଗଲେ। ବାବାଜୀ କହିଲେ, ବାବାଜୀ ବହୁତ କଷ୍ଟରେ ସାଧନା କରୁଛ, କଣ ମାଗୁଛ ମାଗ। ବାବାଜୀ ବ୍ରହ୍ମଜ୍ଞାନୀ ଜୀବନ ମୁକ୍ତ ମହାପୁରୁଷ ଥିଲେ। ବାବାଜୀ କହିଲେ, ମା ମୁଁ ପ୍ରଣାମ କରୁଛି ତୁମକୁ, ସମ୍ମାନ କରୁଛି, କିନ୍ତୁ ମୋର କିଛି ଆବଶ୍ୟକତା ନାହିଁ। ମା ପାର୍ବତୀ କହିଲେ, କଣ ହେଲା? ମୁଁ ତୁମକୁ ଦବା ପାଇଁ ଚାହୁଁଛି, ତୁମେ ନଉନା, ଯାଅ ତୁମେ ଗୋଟେ ଓଟ ହେଇଯିବ, ଯାଅ। ମରୁଭୂମିରେ ଓଟ ହେଇଯିବ। ବାବାଜୀ ଗୋଟେ ମରୁଭୂମିରେ ଓଟ ହେଇଗଲେ। କିଛି ଦିନ ପରେ ମା ପାର୍ବତୀ କହୁଛନ୍ତି, କଣ ବାବା ଏବେ ତ କିଛି ମାଗ। ବାବା କହୁଛନ୍ତି, ମା ଏ ପ୍ରକୃତି ଉପରେ ତୁମର ଅଧିକାର ଅଛି, ପ୍ରକୃତି କ୍ରିୟମାଣାନି, ଏ ପ୍ରକୃତି କ୍ରିୟାଶୀଳ, ତା ଉପରେ ତୁମର ଅଧିକାର ଅଛି, କିନ୍ତୁ ମୋ ଉପରେ ତୁମର ଅଧିକାର ନାହିଁ। ଅହಂ ବ୍ରହ୍ମସ୍ମି ନିତ୍ୟ ସନାତନ ଶିବହಂ ସୋହಂ। ଆଉ ଯୋଉ ଆପଣ ମତେ ଓଟ କରିଦେଲେ ଆଉ ବହୁତ ବଢିଆ ହେଲା, କାରଣ ମଣିଷ ଶରୀରରେ ଯେତେବେଳେ ମୁଁ ଥିଲି, ଝାଡା ଯିବା ପରିସ୍ରା ଯିବା ଏ ସବୁ କଷ୍ଟ ଥିଲା, କପଡା ପିନ୍ଧିବାକୁ ପଡୁଥିଲା, ଲଜ୍ଜା ନିବାରଣ ପାଇଁ କଷ୍ଟ ଥିଲା। ଏବେ ତ ଓଟ ହେଲି, କିଛି ଅସୁବିଧା ନାହିଁ, ଯୋଉଠି ନାହିଁ ସେଠି ମୁଁ ଝାଡା ପରିସ୍ରା କରିପାରିବି, କପଡା ପିନ୍ଧିବା ଦରକାର ନାହିଁ, ଖାଦ୍ୟ ପାନୀୟ ବହୁତ ଦିନ ପରେ ଜଳ ମିଳିଲେ ଚଳିଯିବ ଓଟ। ମା ଦେଖିଲେ, ପାର୍ବତୀ ଦେଖିଲେ ଏ ଛୁଟିଆ କଥା ମାନେ ନୁହଁ, କାଳେ କିଛି ଅସୁବିଧା ହେଇଯିବ। ମା କହିଲେ, ମୁଁ ଜାଣିଲି ଆପଣ ବ୍ରହ୍ମଜ୍ଞାନୀ ସନ୍ଥ। ସନ୍ଥର ଅର୍ଥ କଣ? ଯାହାର ସବୁ କିଛିର ଅନ୍ତ ହେଇଯାଇଛି, କାମନା ବାସନା ଲୋଭ ମୋହ ଜନ୍ମ ମରଣର ଅନ୍ତ ଯିଏ କରିଛି ସେ ହଉଛି ସନ୍ଥ। ଆଉ ଆଜିକାଲି ଆମେ ପଛରେ ସନ୍ଥ ଅମକେଇ ଲେଖିଦେଲେ ହେବ? ମା କହିଲେ, ବାବା ଆପଣ ମତେ କିଛି ନ ମାଗିଲେ ନାହିଁ, ମୁଁ ଆପଣଙ୍କୁ ମାଗୁଛି, ଗୋଟେ ଜିନିଷ ଦିଅନ୍ତୁ। ବାବା କହିଲେ, ହଁ ଏତେବେଳେ କରେ ଆସିଲ ବାଟ, କୁହ କଣ ଦରକାର କୁହ। ମା ପାର୍ବତୀ କହୁଛନ୍ତି, ଆପଣ ଯଦି ଇଚ୍ଛା କରୁଛନ୍ତି ଦବା ଲାଗି, ତାହେଲେ ଆପଣ ମୋର ପୁଅ ହେଇକି ଆସନ୍ତୁ।
ସେଇ ବାବାଜୀ ପରବର୍ତ୍ତୀ ସମୟରେ କାର୍ତ୍ତିକେଶ୍ୱର ହେଇକି ଜନ୍ମଗ୍ରହଣ କରିଥିଲେ। ତେଣୁ କାହିଁ ମା ପାର୍ବତୀ, କାହିଁ ସନ୍ନ୍ୟାସୀ। ତେଣୁ ଏ ଦୁନିଆରେ ଯଦି ମନୁଷ୍ୟ ଚାହେଁ ତାହେଲେ କଣ ନ କରିପାରିବ? ଆଜି ପିଲାଙ୍କୁ ମୁଁ ସେଇ କଥା କହୁଥିଲି, ଗୋଟିଏ ନାରୀ ଥିଲେ ଯାହାଙ୍କ ନାଁ ଥିଲା ଶାଣ୍ଡିଲ୍ୟ। ଆପଣ ଶୁଣିଥିବେ, କୁଷ୍ଠରୋଗୀ ସ୍ୱାମୀକୁ ଲକ୍ଷ ହୀରା ପାଖରୁ ଯେତେବେଳେ ନେଇକି ଆସୁଛି କାନ୍ଧରେ ବସେଇ, ବାଟରେ ଋଷିଙ୍କି ଝୁଣ୍ଟି ପଡିଲା। ଋଷି ଶୁଳିଏ ବସିଥିଲେ। ଋଷିକୁ କଷ୍ଟ ହେଲା, ଋଷି ଅଭିଶାପ ଦେଲେ ଯେ ପ୍ରଭାତ ହେଲେ ତୋର ସ୍ୱାମୀ ମରିଯିବ, ଯୋଉ ସ୍ୱାମୀକି ପାଇ ତୁ ଏତେ ଖୁସି ହଉଛୁ। ଶାଣ୍ଡିଲ୍ୟ ହାତ ଯୋଡି କହୁଛି, ମହାତ୍ମା, ମୁଁ ଜାଣି ଶୁଣି ଭୁଲ କରିନାହିଁ, ଅନ୍ଧାର ବଶତଃ ମୋ ପାଦ ଲାଗି ଯାଇଛି ଆପଣଙ୍କ ଉପରେ, ମୁଁ ଜାଣି ଶୁଣି ଭୁଲ କରିନି, ଦୁଷ୍ଟତା କରିନାହିଁ, ଆପଣ ଟିକେ ଆପଣଙ୍କ ବଚନ ଫେରେଇ ନିଅନ୍ତୁ। ଋଷି କହିଲେ, ନା, ମୋ ବାକ୍ୟ ଅକାଟ୍ୟ, ପ୍ରଭାତ ହେଲେ ତୁମର ସ୍ୱାମୀ ମରିଯିବ, ପତି ମରିଯିବ। ଥାଇ ଥାଇ ଶାଣ୍ଡିଲ୍ୟ କହୁଛନ୍ତି, ମହାତ୍ମା, ଏକଥା ଯଦି ଆପଣଙ୍କର ସତ୍ୟ, ଯଦି ମୁଁ ସତୀ ହେଇଥିବି, ସତୀ ନାରୀ ହେଇଥିବି, ତାହେଲେ ନ ପାଉ ରାତି ନ ମରୁ ପତି, ଏକ ରାତି ହେଉ ଶପଥ ରାତି, ଏ ରାତି ପାଇବ ନାହିଁ କି ମୋ ସ୍ୱାମୀ ମରିବ ନାହିଁ। ସେଭଳି ମହାତ୍ମା ନାରୀ ମାନେ ଏ ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିଲେ। ମୁଁ କୌଣସି ମାଙ୍କୁ ଆକ୍ଷେପ କରୁନାହିଁ, କିଏ ଦୁଷ୍ଟତା ମୁଁ କରିବି ନାହିଁ, କାରଣ ମୁଁ ବି ଗୋଟିଏ ସନ୍ତାନ। କିନ୍ତୁ ଆଜିର ସମାଜରେ କଣ ଚାଲିଛି? ପିଲାମାନଙ୍କୁ ସୁଧାରିବା ବଦଳରେ ମା ମାନେ ବୋଲ ବମରେ ଯାଇକି ଗଞ୍ଜେଇ ଖାଇକି ଯାଉଛନ୍ତି, ଆମେ ଦେଖୁଛନ୍ତି ମିଡିଆରେ। ଆଉ ଏ ଭାରତ ବର୍ଷକୁ ମଧ୍ୟ ଆମେ ମା ବୋଲି ସମ୍ବୋଧନ କରୁ। ତୁ ହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମ୍ଭେ ଅଟୁ ସରବେ। ହେ ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏ ଆମ ସନାତନ ସଂସ୍କୃତିର ପରମ୍ପରା। ଆଉ ମା ମାନେ ଯଦି ସଚେତନ ହେଇଯିବେ, ମା ମାନେ ଯଦି ସଂସ୍କାର ସମ୍ପନ୍ନ ହେବେ, ତାହେଲେ ପିଲାମାନଙ୍କର ଉଦ୍ଧାର ବେଶୀ ସମୟ ଲାଗିବ ନାହିଁ। ତେଣୁ ଭୀମ ଭୋଇ ଲେଖିଲେ, ଏ ଭାରତ ଓଡ଼ିଶାର ଜଣେ ମହାନ ମହିଷୀ, ଯିଏ ବର୍ତ୍ତମାନ ରାଷ୍ଟ୍ରପତି ପଦରେ ଆସୀନ ହେଇଛନ୍ତି, ଶପଥ ଗ୍ରହଣର ପ୍ରଥମ ସମ୍ଭାଷଣରେ କହିଛନ୍ତି ସେ ଏଇ ଓଡ଼ିଶାର ସନ୍ଥଙ୍କର ବାଣୀ, ଯାହାକି ବିଶ୍ୱ ଦରବାରରେ ଲିପିବଦ୍ଧ ହେଇଅଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ତ ଭୀମ ଭୋଇଙ୍କର ବାଣୀ। ଆଉ ସେଇ ସନ୍ତ ଭୀମ ଭୋଇ ଏକଥା ମଧ୍ୟ କହିଥିଲେ, ଏ କଳି ଯୁଗରେ କେତେବେଳେ ସତ୍ୟ ଯୁଗ ଆସିବ, ତାର ପ୍ରମାଣ କେତେବେଳେ ହବ, ସତ୍ୟ ଯୁଗ କେତେବେଳେ ଆସିବ ବୋଲି ଜାଣିବା। ଭୀମ ଭୋଇ ଲେଖିଲେ, ନିନ୍ଦା ଗର୍ବ ମାନ ନ ରହିବ ଟାଣ, କରୁଥିବ ଏକ ଭାବ। ପୁରୁଷଙ୍କୁ ନାରୀ ଜ୍ଞାନ ଶିଖାଇଲେ ସତ୍ୟ ଯୁଗ ଲେଉଟିବ। ଯେଉଁଦିନ ନାରୀମାନେ ପୁରୁଷକୁ ଠିକ ଜ୍ଞାନ ଶିଖେଇବେ, ସେତେବେଳେ ସତ୍ୟ ଯୁଗ ଆସିବ। ଘର ଭାଙ୍ଗିବା ଶିଖେଇବେ ନାହିଁ। ଆଜିକାଲି ଯୋଉ ଘର ଭଙ୍ଗା ସିରିଏଲ ସବୁ ଦେଖି ଦେଖି କେବଳ ଘର ଭଙ୍ଗା କଥା। ଯେଉଁଦିନ ନାରୀମାନେ ପୁରୁଷଙ୍କୁ ଠିକ ଜ୍ଞାନ ଶିଖେଇବେ, ବାପା ମାଙ୍କର ସେବା କର, ଭାଇମାନଙ୍କୁ ସ୍ନେହ କର, ସବୁ ପିଲା ଭାଇର ପିଲା ମଧ୍ୟ ଆମର ପିଲା, ସବୁ ପିଲା ଆମର, ସେତେବେଳେ ହବ ଇଏ ପରିବାର ସ୍ୱର୍ଗ। ଆଉ ସେତେବେଳେ ଆମେ ଏ ସ୍ୱପ୍ନ ଦେଖିପାରିବା, ଏ ସୁନ୍ଦର ପୃଥିବୀର ସ୍ୱପ୍ନ ଦେଖିପାରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମର ଏହିପରି ଭାବରେ ସମୟ ବହୁତ ଅତିକ୍ରାନ୍ତ ହେଇଗଲାଣି। ଆଜି ଆମର ବିଶ୍ୱରୂପ ଦର୍ଶନ ଯୋଗ କାଲି ସରିଛି। ଏବେ ଦ୍ୱାଦଶ ସ୍କନ୍ଦ, ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ, ଶ୍ରୀମଦ୍ ଭାଗବତ ଗୀତା। ଅର୍ଜୁନ ପଚାରୁଛି, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତଙ୍କ ଉପାସତେ, ଯେ ଚାପ୍ୟକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗ ବିତ୍ତମା। ଅର୍ଜୁନ ପଚାରିଲେ, ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ପୂର୍ବୋକ୍ତ ପ୍ରକାରେ ନିରନ୍ତର ଆପଣଙ୍କ ଭଜନ ଆଉ ଧ୍ୟାନରେ ଲାଗି ରହିଥାନ୍ତି, ଆପଣଙ୍କୁ ଅର୍ଥାତ୍ ସଗୁଣ ସ୍ୱରୂପ ପରମେଶ୍ୱରଙ୍କୁ ଭଜନ କରନ୍ତି ଏବଂ ଅନ୍ୟ ଯେଉଁମାନେ କେବଳ ଅବିନାଶୀ ସଚ୍ଚିଦାନନ୍ଦ ଘନ ନିରାକାର ବ୍ରହ୍ମକୁ ଶ୍ରେଷ୍ଠ ଭାବରେ ଭଜନ କରନ୍ତି, ସେଇ ଦୁଇ ପ୍ରକାର ଉପାସକ ମଧ୍ୟରେ ଅଧିକ ଉତ୍ତମ ଯୋଗବେତ୍ତା କେଉଁମାନେ? ଅର୍ଜୁନ ପଚାରୁଛନ୍ତି, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯେଉଁ କହିଲେ ସଗୁଣର ଉପାସକ ପ୍ରଭୁଙ୍କୁ ସଗୁଣ ମୂର୍ତ୍ତି ଭାବରେ ପୂଜା କରି ଉପାସନା କରିବା, ଇଏ ଶ୍ରେଷ୍ଠ ଭକ୍ତ ନା ନିର୍ଗୁଣ ସମଗ୍ର ବିଶ୍ୱରେ ବ୍ୟାପ୍ତ ଜ୍ଞାନ ତତ୍ତ୍ୱରେ ଆପଣଙ୍କୁ ମାନିବା, ଅନନ୍ୟ ଭକ୍ତି ହବା, ଇଏ ଶ୍ରେଷ୍ଠ? ଏ ଦୁଇ ପ୍ରକାର ଭକ୍ତ ଭିତରେ ଶ୍ରେଷ୍ଠ କିଏ? ଅର୍ଜୁନ ପଚାରିଛନ୍ତି। ଭଗବାନ କଣ ଉତ୍ତର ଦଉଛନ୍ତି ଆସନ୍ତାକାଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏପଟରେ ଆମର ଚାଲିଛି ଦଶମ ସ୍କନ୍ଦ ଗୋପଲୀଳା, ଶ୍ରୀମଦ୍ ଭାଗବତ ମହାପୁରାଣ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ସଂସ୍କରଣ। ଯେତେବେଳେ ଦେବତା ମାନେ ସ୍ତୁତି କରି ଗଲେ ଏବଂ କହିଲେ ଦେବକୀକୁ, ଚିନ୍ତା କରନା, ତୋ ଗର୍ଭରେ ବ୍ରହ୍ମ ରାଶି ଆସୁଛନ୍ତି, ଏ ପୃଥିବୀର ଭାରକୁ ନିବାରଣ କରିବା ପାଇଁ ଆସୁଛନ୍ତି, ତୁମେ ଚିନ୍ତା କର ନାହିଁ, ଡର ନାହିଁ, ସବୁ ତାରି ଅଧୀନ, ପ୍ରକୃତି ବି ତାର ଅଧୀନ, ପୁରୁଷ ବି ତାର ଅଧୀନ, କାରଣ ସେ ସ୍ୱୟଂପୂର୍ଣ୍ଣ ବ୍ରହ୍ମ। ଚତୁର୍ଥ ଅଧ୍ୟାୟ। କହନ୍ତି ଶୁକ ମୁନି ହସି, ହରି ଚରିତ ପରଶଂସି, ପରୀକ୍ଷ ମୁଖ କୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ।
ସମାଧି ବସି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକୁ ଫେଇ, ହସି କହନ୍ତି ରାଜା ଚାହିଁ। ତାପରେ କଣ କଲେ ନା, ଶୁକ ମହାମୁନି ଆଖି ବୁଜି ପକେଇଲେ, ଧ୍ୟାନସ୍ଥ ହେଇଗଲେ କୃଷ୍ଣ ପ୍ରେମରେ। ଯୋଗୀ ଋଷି ମାନେ ଯୋଉ ଧ୍ୟାନ ଭିତରେ ଭଗବାନଙ୍କୁ ଆହ୍ୱାନ କରନ୍ତି, ଗୁଢ ରହସ୍ୟ। ଏ ଦୁନିଆରେ ଯଦି ଭଗବାନ କୋଉଠି ଥାଆନ୍ତି, ତାହେଲେ ପକ୍କା ପ୍ରମାଣ କଣ ନା ସମସ୍ତଙ୍କ ଭିତରେ। ତେଣୁ ଆମେ ଯେତେବେଳେ ମନ୍ଦିର ଯାଆନ୍ତି, କୌଣସି ମୂର୍ତ୍ତି ପାଖରେ ଠିଆ ହୁଅନ୍ତି, ହାତ ଯୋଡନ୍ତି, କିନ୍ତୁ ପ୍ରଣାମ କଲାବେଳେ ଆଖି ଆପେ ଆପେ ବନ୍ଦ ହେଇଯାଏ। କେହି କେବେ ଆଖି ଖୋଲିକି ପ୍ରଣାମ କରିବାର ଆପଣ ଦେଖିନଥିବେ। ଯେତେବେଳେ ଆମେ ପ୍ରଣାମ କରନ୍ତି, ଆଖି ଆପେ ଆପେ ବୁଜି ହେଇଯାଏ। କାହିଁକି? ଅହಂ ବ୍ରହ୍ମାସ୍ମି, ମୋରି ଭିତରେ ହିଁ ଭଗବାନ ଅଛନ୍ତି, ଏହା ହିଁ ସତ୍ୟ। ଆଖି ବୁଜିକି ଆମେ କୁହନ୍ତି, ହେ ପ୍ରଭୁ, ମୋର ଅମକେଇ ଦୁଃଖଟି ଅଛି, ପୂରଣ କର। ଆଉ ଅନ୍ତରାତ୍ମା ଭିତରେ ଅନ୍ତର୍ଯାମୀ ବସିଛନ୍ତି, ସେ ଅନ୍ତର କଥା ଜାଣନ୍ତି। ଅନ୍ତର ରୂପକ ଜ୍ୟା ଅର୍ଥାତ୍ ଭୂମିରେ ଯିଏ ବସିଛି, ସେ ହଉଛି ଅନ୍ତର୍ଯାମୀ, ନର ରୂପରେ ନାରାୟଣ। ବସ୍ନାତିଥି ବିଷ୍ଣୁ, କୃଷ୍ଣାତିଥି କୃଷ୍ଣ। ରମୟତେ ଇତି ରାମ, ରୋମ ରୋମରେ ଯେ ବାସ କରୁଛନ୍ତି ସେ ରାମ। ସମସ୍ତ ଦୁଃଖ କ୍ଲେଶକୁ ହରଣ କରୁଥିବାରୁ ତାଙ୍କ ନାଁ ହରି, ଆଉ ସମସ୍ତଙ୍କର ନାଥ ହେଇଥିବାରୁ ତାଙ୍କ ନାମ ଜଗନ୍ନାଥ। ତେଣୁ ହସି ଶୁକମୁନି ପୁଣି ଆଖି ଖୋଲି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ମୁଁ କହୁଛି ଗୋବିନ୍ଦର ଜନ୍ମ। ଗୋ ଅର୍ଥାତ ଅମୃତ, ଅମୃତକୁ ନେଇ ଯେ ଜନ୍ମ ହେଇଛନ୍ତି ସେ ହଉଛନ୍ତି ଗୋବିନ୍ଦ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଏ ବର୍ଷା କାଳ ହଉଛି ଋତୁ ମାନଙ୍କ ଭିତରେ ଶ୍ରେଷ୍ଠ ଋତୁ। କାହିଁକି ନା ଏ ବର୍ଷା ଯଦି ନ ହବ, ଫସଲ ହବ ନାହିଁ, କୃଷି ହବ ନାହିଁ, ସମାଜ ବଞ୍ଚିବ କିପରି? ତେଣୁ ଶ୍ରେଷ୍ଠ କାଳ ବୋଲି ବର୍ଷା କାଳକୁ କୁହାଯାଉଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚେ, ଅଷ୍ଟମୀ ନିଶା ଦରା ଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଅଷ୍ଟମୀର ରାତି, ରୋହିଣୀ ନକ୍ଷତ୍ର ସଂଯୋଗରେ ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ବୃଷ ରାଶିରେ ପ୍ରଭୁ ଜନ୍ମ ଗ୍ରହଣ କଲେ। ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବହଂସ। ଏହି ସମୟ ସୁରରାୟ ଆକାଶେ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ଅକାରି ବୋଲଇ ଯାଅ ମଧୁପୁରୀ। ତୋର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ, କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ, ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ।
ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷ, ନଦୀ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନାଦେ, ଅନଳେ କ୍ଷେପନ୍ତି ସମିଦେ, ଆନନ୍ଦ ହେଉଅଛି ମହି। କୃଷ୍ଣ ଜନ୍ମିବେ ଦେହ। ଏ ସବୁ ଆନନ୍ଦ ହଉଛନ୍ତି, କାରଣ ଭଗବାନ ଜନ୍ମ ଗ୍ରହଣ କରିବେ, କୃଷ୍ଣ ଜନ୍ମ ହେବେ। ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତେ ଉତ୍ତର। ଏବେ ଦେବକୀ କହୁଛି ସ୍ୱାମୀକୁ ଯେ ମୋର ପେଟ କଷ୍ଟ ହେଲାଣି। କେଶବ ଗର୍ଭର କଷଣ, ଭୋନାଥ ଚିନ୍ତ ନାରାୟଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧୋଇଲା। ଆବରି ଗୋବିନ୍ଦ ସୁମରି ଭୟ ଚିନ୍ତଇ ନର ହରି। ଆକାଶେ ଉଚେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତ ବସନ କଟି ଶୋଏ ରୂପ କୋଟିଏ କାମ ମୋହେ। କଟି ମେଖଳା ସୂତା ସୁନା ସୂତା, ଉତ୍ତରି ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ। ମର୍କତ ସ୍ତମ୍ଭ ଚାରି ଭୁଜ, ଗଦା କମଳ ଶଙ୍ଖ ଚକ୍ର। ଅଧର ଓଷ୍ଠ ରଙ୍ଗରେ ଏକ ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଏ। ରତ୍ନ ପାଦୁକା ବେନି ପାଏ, ଅପୂର୍ବ ରୂପ ଯୋଗୀଶ୍ୱର, ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣକୁ ଦେଖି ବିଚାରଏ। ପୁଣି ହାରିଲା ସେଉ ଜ୍ଞାନ ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବ ହି ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋର ଶ୍ରେବିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପିତ ଶରୀର, ଏ ତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବଇ ମୁଇଁ କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ କିମ୍ବା ଜାତ ମଞ୍ଚ ଲୋକେ। ତେଜେ ବିରାଜେ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଦେଇ ଶିର ନିର୍ଭୟ ବୋଲଇ ଉତ୍ତର। ଯେତେବେଳେ ଭଗବାନ ଜନ୍ମ ଗ୍ରହଣ କରି ଅନ୍ଧାର ଘର ଆଲୋକିତ ହେଇଗଲା ଏବଂ ବସୁଦେବ ମନେ ମନେ ଲକ୍ଷେ ଧେନୁ ଉତ୍ସର୍ଗୀକୃତ କଲା, ଯଦି କଂସ ମୋ ପୁତ୍ରକୁ ନ ମାରିବ ତାହେଲେ ଲକ୍ଷେ ଧେନୁ ଉତ୍ସର୍ଗୀକୃତ କରିଦେଲି। ଏବଂ ପ୍ରାର୍ଥନା କରୁଛନ୍ତି ବସୁଦେବ। ଆସନ୍ତାକାଲି ବସୁଦେବଙ୍କର ପ୍ରାର୍ଥନା ଆମେ ପାଠ କରିବା। କଣ କରୁଛନ୍ତି ପ୍ରାର୍ଥନା? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ ଭୀମସାପିରଣ ଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।